होम मिनिस्टर गद्दार है, आपका संगठन गद्दार है, आपने हिंदुस्तान को बेच
ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, କକ୍ରୋଚ ପାର୍ଟି ଗୋଟେ ବାହାରିଛି ସୋସିଆଲ ମିଡ଼ିଆରେ। ୟାକୁ ନେଇକରି ଓଡ଼ିଶା, ସାରା ଭାରତ ସବୁଆଡ଼େ ଚର୍ଚ୍ଚା। ଏ କକ୍ରୋଚ ପାର୍ଟି ଗୋଟେ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାର କକ୍ରୋଚ ପାର୍ଟିର ଓନର ବସିଛି, ସେ ହେଉଛି ଅମିତ ଜାଭେଦ। ଇଏ ହେଉଛି ଆମ୍ ଆଦମୀ ପାର୍ଟିର ଜଣେ ସମର୍ଥକ। ଇଏ ମନୀଷ ସିସୋଦିଆର ଶିଷ୍ୟ। ୟାର ଘର ମହାରାଷ୍ଟ୍ର। ସିଏ ବଡ଼ ଏନଜିଓର ମାଲିକ। ପୁରା ସମଗ୍ର ବିଶ୍ୱରେ ଏନଜିଓକୁ ବ୍ୟାପକ କରିକି ରେଣ୍ଡମ ଆୟ ଅଛି, ଗଳା ବାଟର ଆୟ ଆଙ୍କୁ ଜଣାଅଛି। ଏ ମହାଶୟ ଗୋଟେ କକ୍ରୋଚ ପାର୍ଟି ତିଆରି କରିଛନ୍ତି ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 5 ଦିନରେ 16 ମିଲିୟନ ଏହାର ଇନଷ୍ଟାଗ୍ରାମରେ ସଦସ୍ୟ ହେଲେଣି, ଯେଉଁଟାକି ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠୁ ବଡ଼ ସଂଗଠନ, ରାଜନୈତିକ ସଂଗଠନ, ତାର 8.8 ମିଲିୟନ ଅଛନ୍ତି ସବସ୍କ୍ରାଇବର। ଅବଶ୍ୟ ଭାରତ ସରକାର ଏହାର ଟ୍ୱିଟର ହ୍ୟାଣ୍ଡେଲକୁ ଅକାମୀ କରିଛନ୍ତି, ବେନ୍ ଘୋଷଣା କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆମେରିକାରେ ବସିକି ଭାରତକୁ ନିୟନ୍ତ୍ରଣ କରିବାକୁ ଯାଉଛି ଏ ଯୁବକ ଅମିତ ଜାଭେଦ, ଏବଂ ବର୍ତ୍ତମାନ ଯେମିତି ଆପଣ ଭାରତରେ ଜାଣିଛନ୍ତି ସମସ୍ତେ, ଆମ ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି, ଗୋଟେ ଆସିବ ଚିଟଫଣ୍ଡଟେ ଆସିଲା, କ'ଣ ନା 2 ଦିନ ଡବଲ କରିଦେବି, ମାସକରେ ଡବଲ କରିଦେବି, ସବୁ ପଇସା ସେଠି ଚଳେଇଦେବେ। ତାପରେ କନା ବି ଗୟା ଆଉ କପଡ଼ା ବି ଗୟା, ସବୁ ଚାଲିଲା। ଏବଂ ଏ ଭାରତୀୟମାନେ ଅତ୍ୟନ୍ତ ସମ୍ବେଦନଶୀଳ ଏମାନେ ଏବଂ କାହା କଥାରେ ହଠାତ୍ ପ୍ରରୋଚିତ ହେଇଯାଆନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 6 କୋଟି ଆଧାର କାର୍ଡ଼ ବର୍ତ୍ତମାନ ତା ପାଖରେ ଅଛି। ଏ ବର୍ତ୍ତମାନ କ'ଣ କରୁଛି ନା ମେମ୍ବରସିପ୍ ରେଜିଷ୍ଟ୍ରେସନ କରୁଛି ଏବଂ ଏ ସମସ୍ତ ଡକୁମେଣ୍ଟାରୀ କାହା ପାଖକୁ ଯାଉଛି? ଆମେରିକା ସରକାର ପାଖକୁ ସିଧାସଳଖ ପଳାଉଛି। ଆମେରିକାରେ ରେଜିଷ୍ଟ୍ରି ହେଉଛି ନା। କିଛି ଦିନ ପୂର୍ବରୁ ଏ ବିରୋଧୀ ଦଳ ଖାଲି ପାଟି କରୁଥିଲେ, ଆମର ଡକୁମେଣ୍ଟ ଠିକ୍ ରହୁନି, ଆଧାର ଦ୍ୱାରା ସବୁ ହେଇଯାଉଛି, ଖୁଲାସା ହେଇଯାଉଛି, ଆମର ସିକ୍ୟୁରିଟି ପଳେଇ ଯାଉଛି। ଏବେ କିନ୍ତୁ ବିରୋଧୀ ଦଳ ସବୁ ନିରବ, କିଛି କହୁନାହାନ୍ତି। ତ ୟା ପଛରେ କାରଣ କ'ଣ ଅଛି? କିଏ ସେ ଏ ଯେଉଁ ଅମିତ, ସେ କିଏ ଏବଂ ତା ପଛରେ କିଏ ଅଛି? ଭାରତରେ ଆମେ ଆପଣଙ୍କୁ କହି ରଖୁ ଆଗରୁ, ଆଗକୁ 2-3 ମାସ ଭିତରେ ଦେଶରେ ବର୍ବାଦ ହେଇଯିବ ଦେଶ, ଏକଥା ରାହୁଲ ଗାନ୍ଧୀ କହୁଛନ୍ତି। କାହିଁକି କହୁଛନ୍ତି? ତା କାରଣ ହେଉଛି ନିଜେ ହିଁ ବର୍ବାଦ ପଛରେ ଅଛନ୍ତି, କିନ୍ତୁ ଦେଶଟାକୁ ବର୍ବାଦ କରିଦେବେ, ହିଂସା କରିଦେବେ, ଧ୍ୱଂସ କରିଦେବେ। ଏବଂ ସେପଟେ ଡୋନାଲ୍ଡ ଟ୍ରମ୍ପ, ଆପଣମାନେ ଜାଣିଛନ୍ତି ସମଗ୍ର ବିଶ୍ୱର ଅର୍ଥନୀତି ଏବେ କେଉଁ ଅବସ୍ଥାରେ ଅଛି, ଶୋଚନୀୟ ଅବସ୍ଥାରେ ଅଛି। ନରେନ୍ଦ୍ର ମୋଦି ବିଭିନ୍ନ ଦେଶକୁ ଆଉଛନ୍ତି, କେମିତି ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଆମ ଦେଶରେ ଅର୍ଥନୀତି ବିପଦସ୍ତ ହେବ, ଯାହା ପାଇଁ ସାମାଜିକ ଚଳଣି ମଧ୍ୟ ବିପର୍ଯ୍ୟସ୍ତ ହେବ, ଏଠି ଅଘଟଣ ଘଟି ନଯାଉ, ଏହାର ବ୍ୟବସ୍ଥା କରିବା ପାଇଁ ବିଦେଶକୁ ଯାଉଛନ୍ତି। ଆକୁ ରାହୁଲ ଗାନ୍ଧୀ ବରଦାସ୍ତ କରିପାରୁନାହାନ୍ତି। ରାହୁଲ ଗାନ୍ଧୀ ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ନରେନ୍ଦ୍ର ମୋଦିଙ୍କ ସମ୍ପର୍କକୁ ଅନ୍ୟ ଅର୍ଥରେ ନେଉଛନ୍ତି। ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ସନ୍ଧ୍ୟାବେଳକୁ କରିବା ପାଇଁ ଦର୍ଶକ ନିଶ୍ଚୟ ଦେଖିବେ। ହେଇପାରେ ରାହୁଲ ଗାନ୍ଧୀଙ୍କ କଥା ସତ ହେଇପାରେ, ପୂର୍ବରୁ ଅଘଟଣ ସେ ଘଟିବାକୁ ଚେଷ୍ଟା କରିକି ଫେଲୁଅର୍ ମାରିଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍, ବାରମ୍ବାର ନିର୍ବାଚନ ହେଇପାରେ। କିନ୍ତୁ ଭାରତକୁ ଶାନ୍ତି ରଖିବା ପାଇଁ ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେମାନେ ଶାନ୍ତି ଯେଉଁଠି ରହିଛି ସେଠି ବିକାଶ ହେଇଛି। କାରଣ ଆମେ ଆଶଙ୍କା କରୁଛୁ ଆଗାମୀ ଦିନରେ ଯେଉଁଭଳି ଶକ୍ତିମାନେ ମିଶିଲେଣି, ଆମେ ନେରେଟ୍ କରିବୁ ଏବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତର ଅବସ୍ଥା, ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ସାଂଘାତିକ କରିଦେବା ପାଇଁ ରାହୁଲ ଗାନ୍ଧୀ, ଲେଫ୍ଟ ଲିବରାଲ ଫ୍ରଣ୍ଟ ଏବଂ ଜର୍ଜ ସୋରୋସ ଏ ସମସ୍ତେ ଚାହୁଁଛନ୍ତି। ଆସନ୍ତୁ ଏ ବିଷୟରେ ଆଜି ଆପଣଙ୍କୁ ଡିକୋଡ୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଇଲେକ୍ସନ୍ ହାରିଲା ପରେ ଏ ଜେଏନଜିକୁ ନେଇକରି ହିଂସା କରିବାକୁ ସବୁ ଟୋଟାଲ ବିରୋଧୀ ଦଳ ବସିଛନ୍ତି। ଏମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଭାରତକୁ କେମିତି ନିନ୍ଦିତ କରିହେବ, ମୋଦିକୁ କେମିତି ଶାସନର କ୍ଷମତା କରି ହଟେଇବାକୁ ଯିବ। ଏଇଥିପାଇଁ ଏମାନେ ଏ ଯେଉଁ କରିଛନ୍ତି କକ୍ରୋଚ ପାର୍ଟି, ଏ କକ୍ରୋଚ ପାର୍ଟି ନାଁରେ ଭାରତର ସିଷ୍ଟମକୁ ବିରୋଧ କରୁ, ଟୋଟାଲ ସିଷ୍ଟମ ଯେଉଁ ଆପଣ ନିର୍ବାଚନ କମିଶନରକୁ ବିରୋଧ କରାଯାଉଛି, ହଁ, ନିର୍ବାଚନ କମିଶନରକୁ ବାନ୍ଧି ପକ, ଆରେଷ୍ଟ କର ଅଛି। କାହିଁକି କହୁଛି? ଆମେ କହିବୁ ଏଇ ଜେଏନଜି ମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କୁ ଯାହା ଭାଷା ଦରକାର, ତାଙ୍କର ହୃଦୟକୁ ଛୁଇଁବା ଭଳିଆ ଯେଉଁ ଇସ୍ୟୁ ଦରକାର, ସିଏଟାକୁ କକ୍ରୋଚ କରୁଛି। ଏବଂ ଏ କକ୍ରୋଚ ପଛରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ଗୋଟିଏ ସ୍ୱର ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହୁଛୁ ଯେ 4 ମେରେ ପଶ୍ଚିମବଙ୍ଗର ରେଜଲ୍ଟ ବାହାରିଲା ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ବିଜୟକୁ ନେଇକି ସମଗ୍ର ବିଶ୍ୱରେ ଗୋଟେ ଆଲୋଚନା ହେଲା, ଚର୍ଚ୍ଚାର ବିଷୟ ହେଲା, ଖାଲି ଭାରତର ନୁହେଁ। 7 ମେରେ କଲ୍ୟାଣ ମୁଖାର୍ଜୀ, ଯିଏକି ସାଂସଦ ଅଛନ୍ତି ଏବଂ ଓକିଲ ମଧ୍ୟ ଜଣେ ଟିଏମ୍ସିର, ସେ କ'ଣ କହିଲେ? ନାଇଁ, ଯୁବବର୍ଗମାନେ ଆସନ୍ତୁ, ସଡ଼କକୁ ଆସନ୍ତୁ, ହିଂସା କରନ୍ତୁ, ତାହେଲେ ଗଣତନ୍ତ୍ର ରହିବ। ଉସ୍କେଇଲେ ଜେନ୍ଜିକୁ, ଯେଉଁ ଭାଷା ଦରକାର ସେଇ ଭାଷା କହିଲେ। ଏବଂ 13 ମେରେ କ'ଣ ହେଲା? ଅରବିନ୍ଦ କେଜରିୱାଲ ଆସିଲେ, ସେ ଗୋଟେ ପ୍ରେସ୍ ରିଲିଜ୍ କଲେ। ସେ କ'ଣ କହିଲେ ନା, ନେପାଳ ବାଂଲାଦେଶରେ ଯଦି ଜେଏନ୍ଜି ମାନେ ସତ୍ତା ପରିବର୍ତ୍ତନ କରିପାରିଲେ, ତାହେଲେ ଭାରତର କାହିଁକି ହେବ ନାହିଁ? ଏ ଜେନ୍ଜି ମାନେ ଆସନ୍ତୁ, ଯୁବକ ଯୁବତୀମାନେ ଆସନ୍ତୁ, ଛାତ୍ରଛାତ୍ରୀମାନେ ଆସନ୍ତୁ, ସମସ୍ତେ ସଡ଼କକୁ ଆସନ୍ତୁ, ହିଂସା କରନ୍ତୁ, ପୋଡ଼ନ୍ତୁ, ଜାଳନ୍ତୁ, ଯା ଇଚ୍ଛା ତା କରନ୍ତୁ, ତାହେଲେ ଯାଇକି ଭାରତର ଗଣତନ୍ତ୍ର ସୁରକ୍ଷିତ ହେଇପାରିବ। ତାପରେ ଆମେ ଆସିବା 14 ମେକୁ। 14 ମେରେ ଆରମ୍ଭ ହେଲା ଯେ ଲାଠି ଚାଲୁ, ଦଣ୍ଡା ଚାଲୁ, ଗୁଳି ଆସୁ, ଛାତି ଦେଖେଇ ଦିଅ ଏବଂ ଯୁବକ ଯୁବତୀମାନେ ସାମ୍ନାକୁ ଆସନ୍ତୁ, ସଡ଼କକୁ ଆସନ୍ତୁ, ସଡ଼କ ଜାମ୍ କରନ୍ତୁ, ଗଣତନ୍ତ୍ରକୁ ପ୍ରତିଷ୍ଠା କରନ୍ତୁ। ଆଉ 16 ମେରେ ଗୋଟେ କାର୍ଯ୍ୟକ୍ରମରେ ଶିକ୍ଷା ଉପରେ ସିଜେଆଇ ଚନ୍ଦ୍ରକାନ୍ତ ଗୋଟେ ଅଭିଭାଷଣ ଦେଲେ। ସେ କ'ଣ କଲେ ନା, ଯେଉଁମାନେ ଫର୍ଜରୀ କରିକି ସାର୍ଟିଫିକେଟ୍ ଆଣୁଛନ୍ତି, ଯେଉଁମାନେ ଜାଲିଆତି କରିକି ଚାକିରି କରୁଛନ୍ତି, ସେମାନେ କକ୍ରୋଚ ସହ ସେମାନଙ୍କୁ ତୁଳନା କଲେ। ଏବଂ ତା ପରଦିନ 17 ତାରିଖ ଦିନ ସିଜେଆଇଙ୍କ ଉପରେ ଆରମ୍ଭ ହେଇଗଲା କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ଏବଂ ଗଠନ କଲେ କିଏ? ଅମିତ ଜାଭେଦ। ଦେଖନ୍ତୁ କେମିତି ଷଡ଼ଯନ୍ତ୍ର ଚାଲିଛି ପ୍ରିୟ ଦର୍ଶକ ବନ୍ଧୁ। ୟା ଉପରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଘଟଣା ଘଟିଲା। ଠିକ୍ ସେଇଦିନ 17 ତାରିଖ ଆମେ ଆପଣଙ୍କୁ ଦେଖାଉଛୁ, 2 ଦିନ ଭିତରେ ସେ ଯେଉଁ ସିଜେପି କକ୍ରୋଚ ପାର୍ଟି ଗଠନ ହେଲା। ଆମେ ଏଠି କହି ରଖୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ, କକ୍ରୋଚ ପାର୍ଟି ଉପରେ ଆମେ ଦେଖିଛୁ ଓଡ଼ିଶା ସୋସିଆଲ ମିଡ଼ିଆ ବିଷୟରେ ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକମାନେ ଭୁଲ ତଥ୍ୟ ଦେଉଛନ୍ତି। ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ସଠିକ୍ ତଥ୍ୟ ଦେବା ପାଇଁ। ଆଶା କରିବୁ ଆମର ସମୀକ୍ଷାଟା ଆପଣ ନିଶ୍ଚୟ ଯଦି ଭଲ ଲାଗିଥିବ କମେଣ୍ଟ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ସଦସ୍ୟତା ପଦ ରେଜିଷ୍ଟ୍ରେସନ ହେଲା। ଏ ପର୍ଯ୍ୟନ୍ତ 16 ମିଲିୟନ ସଦସ୍ୟ ରେଜିଷ୍ଟ୍ରେସନ ହେଲେଣି ଏବଂ ଆମେ କହିଲୁ ଏମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ ନେଇଯାଉଛି ସେ ଅମିତ ଜାଭେଦ। ଏବଂ ଆମେ ମଧ୍ୟ କହିଲୁ ଅମିତ ଯାଦବ ସହ ଆପ୍ ପାର୍ଟିର ସମ୍ପର୍କ ଅଛି। ଏବଂ ଏଠି କ'ଣ କୁହାଯାଉଛି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନଙ୍କୁ ଆମେ ଆପଣ କହିଲୁ ଶିକ୍ଷାକୁ ବିରୋଧ କରାଯାଉଛି, ନିର୍ବାଚନ କମିଶନଙ୍କୁ ବିରୋଧ କରାଯାଉଛି, ବିଚାର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟକୁ ବିରୋଧ କରାଯାଉଛି, ନରେନ୍ଦ୍ର ମୋଦିକୁ ମାଡ଼ ଦେବା ପାଇଁ କହୁଛନ୍ତି। ଏ ହେଉଛି ସିଧାସଳଖ ସିଷ୍ଟମକୁ ବିରୋଧ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ସିଷ୍ଟମକୁ କେଉଁଠି ବିରୋଧ କରାହେଇଥିଲା? ନେପାଳର ବିରୋଧ କରାହେଇଥିଲା ଜେନ୍ଜିମାନଙ୍କୁ, ବାଂଲାଦେଶର ଜେନ୍ଜି ନାମରେ ଯେମିତି ନକ୍ସଲ ଏବଂ ଆତଙ୍କବାଦୀମାନେ କରିଥିଲେ। ଆପଣଙ୍କ ଟିକେ ଆମେ କାହିଁକି କହୁଛୁ ଭାରତକୁ ଆଗାମୀ 3-4 ମାସ ଅତ୍ୟନ୍ତ ସତର୍କତାର ସହିତ ରହିବାକୁ ପଡ଼ିବ, ନାଗରିକମାନଙ୍କୁ ସତର୍କତା ରହିବାକୁ ପଡ଼ିବ ଏବଂ ଜେନ୍ଜି ଯେଉଁ ଯୁବବର୍ଗଙ୍କୁ ମଧ୍ୟ ସଠିକ୍ ବାଟରେ ଆଣିବା ପାଇଁ ତାଙ୍କର ଗାର୍ଡ଼ିଆନ୍ ମାନେ, ବୟସ୍କ ଲୋକମାନେ ମଧ୍ୟ ବ୍ୟବସ୍ଥା କରିବେ ଏବଂ ଉପଦେଶ ଦେବା ଆବଶ୍ୟକ। ଆଚ୍ଛା, ଏହା ପରେ ପରେ କ'ଣ ହେଲା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଯେ ତା ପରଦିନ ଅର୍ଥାତ୍ 17 ତାରିଖ ଦିନ ଫାଇନାନ୍ସିଆଲ ଟାଇମ୍ସ ଗୋଟେ ଆର୍ଟିକଲ ଲେଖିଦେଲା। କ'ଣ କଲା ନା, କ'ଣ ମୋଦିଙ୍କର ଚମକ ଫିକା ପଡ଼ିଗଲାଣି? କଣ୍ଟିନ୍ୟୁଅସ୍ ପ୍ରୋସେସରେ କେମିତି ସିଷ୍ଟମେଟିକାଲି ଚକ୍ରାନ୍ତ କରାହେଇକରି ଭାରତକୁ ଅଧୋଗତି କରିଦିଆଯିବ, ମୋଦିଙ୍କୁ ବଦନାମ କରାଯିବ ଏବଂ ଭାରତରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯିବ ଏବଂ ଜେନ୍ଜି ଆନ୍ଦୋଳନ କରିକି ନେପାଳ, ବାଂଲାଦେଶ ଭଳିଆ, ମିଆଁମାର ଭଳିଆ ଏଠି ଶାସନ ଚେଞ୍ଜ କରିଦେବେ। ଏ ବ୍ୟବସ୍ଥାରେ ପୁରା ସିଷ୍ଟମ ପୁରା ଆମେ ଆପଣଙ୍କୁ କହିଲିନି ଯେଉଁ ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ରାହୁଲ ଗାନ୍ଧୀ ଏବଂ ମମତା ବାନାର୍ଜୀଙ୍କର ପାର୍ଟି, ଆପର ମାଲିକ ଯେଉଁ ଅଛନ୍ତି କେଜରିୱାଲ, ସିସୋଦିଆ, ଏ ସମସ୍ତେ ଗୋଟେ ଲାଇନରେ, ସମସ୍ତେ ଗୋଟେ ଲାଇନରେ। ଏବଂ ୟାଙ୍କୁ ତ ଜର୍ଜ ସୋରୋସ, ଡିପ୍ ଷ୍ଟେଟ୍ ଏମାନେ ସହାୟତା କରୁଛନ୍ତି। ଏବଂ ଆମେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଯାଇଥିଲେ, ଅଚାନକ ଦୃଶ୍ୟ ବି ଆମେ ଦେଖାଉଛୁ, ଅଚାନକ ନରୱେର ଜଣେ ମହିଳା ସାମ୍ବାଦିକ ଆସିଗଲେ, ପ୍ରଶ୍ନ ପଚାରିଲେ ଏବଂ ରାତାରାତି ୱିଦିନ୍ ନୋ ଟାଇମ୍ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିକୁ ନିନ୍ଦା କରିକି ଭିଡ଼ିଓଟା ବାହାରି ହେଇଗଲା। କି ସମ୍ପର୍କ ରହୁଛି? ଆପଣ ସବୁ ବିନ୍ଦୁକୁ ଆମେ ଯୋଡ଼ୁଛୁ। ଆପଣ ନିଶ୍ଚିତ ଭାବେ ଆମ ଦର୍ଶକମାନେ ନିଶ୍ଚିତ ଭାବେ ଇଣ୍ଟେଲେକ୍ଚୁଆଲ ଲୋକ, ଆପଣମାନେ ଆମକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଏବଂ ତା ପରଦିନ କ'ଣ ହେଉଛି ଦେଖନ୍ତୁ, ଯେଉଁଦିନ ନରୱେର ସାମ୍ବାଦିକ ମହୋଦୟ ତାଙ୍କର ଗୋଟେ ଭିଡ଼ିଓ ଜାରି କଲେ ଏବଂ ଏଠି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆପର ନେତା, ମମତା ବାନାର୍ଜୀଙ୍କ ନେତା, ଇଏ ସମସ୍ତେ ତାଙ୍କୁ ସେୟାର କଲେ ଏବଂ ତା ପରଦିନ ଧ୍ରୁବ ରାଠି କ'ଣ କଲେ ଟ୍ୱିଟ୍, ଆମେ ସେ କଥା ମଧ୍ୟ ଆପଣ ଦେଖୁ। ସେ କ'ଣ ଲେଖୁଛନ୍ତି ଜାଣୁଛନ୍ତି? ତା ଓଡ଼ିଆ ଆମେ କହୁଛୁ। ଏ ନରେନ୍ଦ୍ର ମୋଦିଟାକୁ ଯେଉଁଠି ଦେଖୁଛ ପିଟ। ଏ ନରେନ୍ଦ୍ର ମୋଦିକୁ କଞ୍ଚା ଓଡ଼ିଆରେ କହୁଛୁ ଆମେ, ମା ଭଉଣୀ ଗାଳି ଦିଅ, ବେଇଜତ କର, ତେବେ ଯାଇକି ଭାରତର ଅସଲି କ୍ରାନ୍ତି ଆସିବ। ଆପଣ ବୁଝନ୍ତୁ ବ୍ୟବସ୍ଥା କେମିତି ଚାଲିଛି, ଦେଶକୁ କେମିତି ବର୍ବାଦ କରିଦେବାକୁ ଚାହୁଁଛନ୍ତି। ଏବଂ ସମସ୍ତେ ଦୁଇଟା କଥା କହୁଛନ୍ତି। ସେ ଦୁଇଟା କଥା କ'ଣ? ନବଜବାନ, ଜେଏନଜି ତୁମ ଏବଂ ହିଂସା କର, ମୋଦିଙ୍କ ବିରୁଦ୍ଧରେ ଆନ୍ଦୋଳନ କର, ସିଷ୍ଟମକୁ ବିରୋଧ କର। ସମସ୍ତଙ୍କର ଯେତିକି ଆମେ କହିଲୁ ନା, ଯେଉଁ ମହାମନୀଷୀମାନଙ୍କର ନାଁ କହିଗଲୁ, ଯେଉଁମାନେ ଜେଲ୍ ଯାଇଛନ୍ତି, ଆଉ ରାହୁଲ ଗାନ୍ଧୀ କାହିଁକି ଜେଲ୍ ଯାଉନି ସେଇଟା ମଧ୍ୟ ବେଲ୍ ଦେଇ ଦେଉଛନ୍ତି, ଜେଲ୍ ବି ଯାଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ଭାଷା ଗୋଟେ ତାର ବାଇଟ୍ ଶୁଣୁଛୁ, ଆପଣ ଶୁଣନ୍ତୁ।
जब ये आरएसएस के कार्यकर्ता आपके सामने आएंगे, नरेंद्र मोदी की बात करेंगे, अमित शाह की बात करेंगे, उनसे आप सामने उनको कहो कि आपका प्रधानमंत्री गद्दार है, आपका होम मिनिस्टर गद्दार है, आपका संगठन गद्दार है, आपने हिंदुस्तान को बेचने का काम किया है।
ଚରମ ସୀମାରେ ଆପଣ ଯେଉଁ କହୁଛନ୍ତି, କ'ଣ କହୁଛନ୍ତି? ଗଦ୍ଦାର। କାହା କହୁଛନ୍ତି? ପ୍ରଧାନମନ୍ତ୍ରୀ ଗଦ୍ଦାର, ଗୃହମନ୍ତ୍ରୀ ଗଦ୍ଦାର, ଇଏ ହେଉଛନ୍ତି ଲିଡର ଅଫ୍ ଅପୋଜିସନ୍। ଏଇଟା ତାଙ୍କର ଏଗ୍ରେସନ୍ କିମ୍ବା ଫ୍ରଷ୍ଟ୍ରେସନ୍, ଆପଣମାନେ ବିଚାର କରିବେ। କିନ୍ତୁ ମୋ ଜାଣିବାରେ ଜାଣିଶୁଣିକି ଏମିତି କହୁଛି, କାରଣ ସେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଏ ଭାଷା ଜେନ୍ଜିଙ୍କୁ ଏକଦମ ତାଙ୍କର ଉତ୍ସାହିତ କରିବ, କ୍ରୋଧିତ କରିବ, ହିଂସା କରିବା ପାଇଁ ତାଙ୍କୁ ପ୍ରଭାବିତ କରିବା ଭଳିଆ ଭାଷାଟି କୁହନ୍ତି। କାରଣ ଯୁବକ ଯୁବତୀମାନେ ଏ ଭାଷାର ଜୋସ୍ ଅଛି। ଏଇଟା ହେଉଛି ସଡ଼କ ଛାପ ଭାଷା, କିନ୍ତୁ ଆଜିକାଲିର ପିଲାମାନଙ୍କୁ ଏ ଭାଷା ହିଁ ଭଲ ଲାଗେ। ଏବଂ ଆଉ ଗୋଟେ ବାଇଟ୍ ଶୁଣନ୍ତୁ, ସେ କେତେ ତଳକୁ ଯାଉଛନ୍ତି ଏବଂ ବାରମ୍ବାର କେମିତି ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଟୋଟାଲ ସିଷ୍ଟମକୁ ବିରୋଧ କରୁଛନ୍ତି, ତାକୁ ଶୁଣନ୍ତୁ, ତାକୁ ମଧ୍ୟ ଶୁଣନ୍ତୁ।
आरएसएस के लोग सुन लो, आपने कहा कि मुझे माफी मांगनी चाहिए, मैं कभी माफी नहीं मांगूंगा, फिर बोलूंगा, अमित शाह और नरेंद्र मोदी गद्दार हैं क्योंकि उन्होंने कॉन्स्टिट्यूशन पर आक्रमण किया है। सुन लो अच्छी तरह, मैं तुम लोगों से नहीं डरता हूं और हिंदुस्तान की जनता इस बात को समझ गई है और हिंदुस्तान की जनता भी आपसे नहीं डरती है।
ଉତ୍ତେଜିତ କରିବାର କାରଣ ସେ ଭଲ ଭାବେ ଜାଣିଲେଣି, ଫ୍ରଷ୍ଟ୍ରେସନ୍ ନୁହେଁ ଏଇଟା, ସେ ଜାଣିଶୁଣିକି ହିଂସା କରୁଛନ୍ତି। ସେ ଜାଣିଗଲେଣି ଏଠି ଆଉ ନିର୍ବାଚନରେ କଂଗ୍ରେସ ପାର୍ଟି ଆସିବ ନାହିଁ, ଆମ୍ ଆଦମୀ ପାର୍ଟି ଆମେ ଆଉ ଜିତିପାରିବୁ ନାହିଁ ଏବଂ ଏଠି କଲ୍ୟାଣ ମୁଖାର୍ଜୀ, ମମତା ବାନାର୍ଜୀ ଜାଣିଲେଣି ଆମେ ଆଉ ଜିତିପାରିବୁ ନାହିଁ। ତେଣୁ ନେକ୍ସଟ କ'ଣ ଅଛି? ହିଂସା କରିବା, ଦେଶକୁ ବର୍ବାଦ କରିଦେବା। ଏବଂ କଲେ କ'ଣ ହେବ ନା ବିଦେଶର ସହାୟତା ମିଳିବ, ସିଆଇଏ ସଙ୍ଗେ ସଙ୍ଗେ ଆସିବ, ଡିପ୍ ଷ୍ଟେଟ୍ ଆମ ପାଖକୁ ଆସିବ, ଜର୍ଜ ସୋରସ ଆମକୁ ଆସିବ ଏବଂ ଡୋନାଲ୍ଡ ଟ୍ରମ୍ପ ହାତ ମେଲେଇକି ବସିଛି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେଉଁଠି ଆନ୍ଦୋଳନ ହେଲେ ଜବରଦସ୍ତ ଏଣ୍ଟ୍ରି କରିବ। ଏବଂ ତାପରେ ରାହୁଲ ଗାନ୍ଧୀ, ତାଙ୍କର ତ ଇଂଲିଶ ମଡ଼େଲ ଅଛି ନା, ଦିନ ପରେ ଦିନ ଆସନ୍ତି, ଗୋଟେ ଗୋଟେ ଇଂଲିଶ ମଡ଼େଲ କହନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ବ୍ରାଜିଲ ମଡ଼େଲ। ଏ କାମ ଦେଲାନି ବ୍ରାଜିଲ ମଡ଼େଲ। ଆପଣ ସମୟ ବହୁତ ସର୍ଟ ଅଛି, ଏ ବିଷୟରେ ଆମେ ଅତୀତରେ ମଧ୍ୟ ଆପଣଙ୍କୁ କହିଛୁ। ଏ ହେଲା ବ୍ରାଜିଲ ମଡ଼େଲ, ଇଏ ହେଲା ଇଂରେଜ, କାମ ଦେଲାନି। ତାପରେ ଆପଣ ଦେଖନ୍ତୁ ଗ୍ରେଟା, ୟାକୁ ମଧ୍ୟ ଆଣିକି ଭାରତ ଡିଷ୍ଟର୍ବାନ୍ସ କରିବାକୁ ଚାହିଁଲେ, ଇଏ ମଡ଼େଲ ବି କାମ କଲାନି। ତାପରେ ମିଆ ଖଲିଫା ଦେଖନ୍ତୁ, ୟାକୁ ଇଏ ବି ଇଂରେଜ, ତାକୁ ଆଣିକି ମଧ୍ୟ ଏଠି ଭାରତର ହିଂସା କରିବାକୁ ଚାହିଁଲେ, ହେଲା ନାହିଁ। ତାପରେ କ'ଣ ହେଲା? ଇଏ ନରୱେ ବାଲି ଆସିଛନ୍ତି, ତାଙ୍କୁ ବି ଦେଖନ୍ତୁ, ଇଏ ଆସିକରି ରାତାରାତ ଏବଂ 800 ତାଙ୍କର ଥିଲେ ସବସ୍କ୍ରାଇବର, ଭିଉଅର୍ସ, ହଠାତ୍ 18,000କୁ ପଳେଇଗଲେ। ଏବଂ ସମସ୍ତେ କଂଗ୍ରେସର ସମର୍ଥକ ନେତା ଏବଂ ଆପର ନେତା, ଟିଏମସିର ନେତା, ରାତାରାତ ଜିରୋରୁ ହିରୋ ହେଇଗଲେ ସେ ନରୱେ ବାଲି। ଏବଂ ଯେତେ ଯାହା ହେଲେ ବି, ଯେତେ ଯାହା ଆସିଲେ ବି, ଏ ପର୍ଯ୍ୟନ୍ତ ଭାଗ୍ୟ କିନ୍ତୁ ସେ ଦେଉନାହିଁ, ସାଥ ଦେଉନି ନରେନ୍ଦ୍ର ଙ୍କର, ରାହୁଲ ଗାନ୍ଧୀଙ୍କର। ଏବଂ ବିଦେଶୀକୁ କ'ଣ କୁହାଯାଉଛି ଏବେ ନା ସଡ଼କକୁ ଆସ, ହିଂସା କର, ଯେତେ ପ୍ରୟାସ କର, ଭାରତର ଯେଉଁ ଗଣତନ୍ତ୍ର ସୁଦୃଢ଼ ଅଛି, ୟାକୁ ହଲିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଲିଡ଼ିଂ ନେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଚରିତ୍ର ଆମେ କହିଲୁ, ରାହୁଲ ଗାନ୍ଧୀଙ୍କର ଭାଷା କହିଲୁ। ଏଇଟା ହେଉଛି ସ୍ୱାଧୀନ ଭାରତର ସର୍ବପ୍ରଥମ ଥର ପାଇଁ ଲିଡର ଅଫ୍ ଅପୋଜିସନ୍ ପ୍ରଧାନମନ୍ତ୍ରୀ ଏଭଳିଆ ଭାଷା କହୁଛନ୍ତି, ଇଏ ହେଉଛି ସଡ଼କ ଛାପ ଭାଷା, ଏଗୁଡ଼ା କ'ଣ ଆଶା କରିବେ? ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭାରତର ଯେଉଁ ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଛି, କେବଳ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ୟାକୁ ଯେ ନିୟନ୍ତ୍ରଣ କରିପାରିବ ସେମିତି କିଛି ନାହିଁ। ସମସ୍ତଙ୍କର ସହଭାଗିତା ଦରକାର। ଭାରତ ଆଗକୁ ବଢ଼ୁଛି, ବଢ଼ିବ ଏବଂ ଭାରତର ଗଣତନ୍ତ୍ର ଏତେ ଦୃଢ଼, ଏତେ ଗଭୀରକୁ ଯାଇଛି, ଏ ରାହୁଲ ଗାନ୍ଧୀ, କେଜରିୱାଲ ଏବଂ ସେ ଯେଉଁ ତାଙ୍କର ଅମିତ ଜାଭେଦକୁ ଛାଡ଼ିଛନ୍ତି, ଏ କେହି କିଛି କରିପାରିବେନି। ଏ ଦୃଢ଼ ବିଶ୍ୱାସ ଆମର ତ ଅଛି, ଆପଣଙ୍କର କ'ଣ ବିଶ୍ୱାସ ଅଛି କହିବେ? ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।